ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଆଉ ଭିଡ଼ିଓ ପକାଇ ପାରୁନି, କାରଣ ମୋ ଜୀବନରେ ଗୋଟେ ଏମିତି ଦୁଃଖ ଘଟଣା ଘଟିଗଲା। ମୁଁ ସେଥିପାଇଁ ଭିଡ଼ିଓ ଆଉ 5-6 ଦିନ ହେଲାଣି ପକାଇ ପାରୁନଥିଲି। ମୁଁ ଆଜି ଭାବିଲି ନାଇଁ, ମୋ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଏଇଟା ସେୟାର କରିବି। 18 ତାରିଖ ମଙ୍ଗଳବାର ଦିନ ରାତିରେ ମୋ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଯେଉଁଟାକି ମୋ ପାଇଁ ସବୁଠାରୁ ବଡ଼ ଦୁଃଖର ବିଷୟ। କାହିଁକିନା ମୋ ବାପା ଭଳି ବାପା ଥିବେ, କିନ୍ତୁ ମୋ ବାପା ଭଳି ବାପା ମୁଁ ଆଉ ମୋ ବାପାକୁ ଆଉ ମୁଁ ପାଇବିନି ସାଙ୍ଗମାନେ। ମୁଁ ସେଥିପାଇଁ ଭିଡ଼ିଓ ଭାବୁଥିଲି ପକେଇବି ନାହିଁ, କିନ୍ତୁ ପୁଣି ଭାବିଲି ନାହିଁ, ଯେହେତୁ ମୁଁ ୟୁଟ୍ୟୁବରେ ପକାଉଛି ମୋର ଭିଡ଼ିଓ, ଡେଲି ବ୍ଲଗ୍, ମୋର ସବୁ ଦୁଃଖ ସୁଖ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସେଥିପାଇଁ ମୁଁ କହିଲି ନା, ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ମୁଁ ଏଇଟା ନିଶ୍ଚିନ୍ତ ସେୟାର କରିବି। ବାପାଙ୍କୁ ମୁଁ ବହୁତ ମିସ୍ କରୁଛି। ସେ ଏମିତି ହଠାତ୍ ଚାଲିଯିବେ ବୋଲି ଆମେ କେହି ବି ଭାବିନଥିଲୁ। ହଠାତ୍ ଯିବେ, ତାଙ୍କ ସାଥିରେ ଏମିତି ହେଇଯିବ। ହଠାତ୍ ଖାଇ ପିଇକି ଶୋଇଥିଲେ, ହାର୍ଟ ଆଟାକ୍ ହେଇଗଲା ବାପାଙ୍କର। ମାନେ ମେଡ଼ିକାଲ ପର୍ଯ୍ୟନ୍ତ ବାପା ଯାଇପାରିଲେନି। ଆଉ ସେଥିପାଇଁ ମୁଁ ଭିଡ଼ିଓ ବି ଆଉ ପକାଇ ପାରୁନି। କିନ୍ତୁ ପୁଣି ଭାବିଲି ନା, ୟୁଟ୍ୟୁବରେ ଭିଡ଼ିଓ ପକାଇଲେ ମୁଁ ସାରା ଦିନ ମୋ ବାପାଙ୍କୁ ବି ଦେଖିପାରିବି ଆଉ ସମସ୍ତେ ବି ଜାଣିବେ ମୋ ବାପା ଆଉ ନାହାନ୍ତି। ମୋ ବାପାଙ୍କୁ ମୁଁ ବହୁତ ବହୁତ ଭଲ ପାଏ ସାଙ୍ଗମାନେ। ଆଜିକି ବାପା ଗଲେଣି, 6 ଦିନ ହେଇଗଲାଣି, 6 ଦିନ ହେଇଗଲାଣି। ଫ୍ରେଣ୍ଡସ୍ ମାନେ, ମୁଁ ଆଉ କ'ଣ କହିବି? ମୁଁ ଆଗକୁ ବାପାଙ୍କର 10, ଏକାଦଶ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ମୁଁ ଆଉ କିଛି କହିପାରିବିନି। ଏମିତି ସମୟରେ ସେ ଆମକୁ ଛାଡ଼ି ଦେଇକିରି ଗଲେ, ଆମେ କେବେ ବି କଳ୍ପନା କରିନଥିଲୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆଉ କିଛି କହିପାରିବିନି, ରହିଲି। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଜଣେଇଲି ମୋ ବାପାଙ୍କର କ'ଣ ହେଇଛି। ଚାଲନ୍ତୁ, ମୋ ବାପାଙ୍କର ଯେଉଁ ଅନ୍ତିମ ସଂସ୍କାର ସମୟରେ କିଛି ଭିଡ଼ିଓ କ୍ଲିପ୍ ନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ଦେଖିବେ। କିନ୍ତୁ ଆମ ବାପାଙ୍କ ଶେଷ ଦର୍ଶନ ବି ଆପଣମାନେ କରିବେ ଟିକେ। ଫ୍ରେଣ୍ଡସ୍ ମାନେ, ମୁଁ ଆଉ ବେଶୀ କିଛି କହିବି ନାହିଁ। ଚାଲନ୍ତୁ, ବାପାଙ୍କର ଅନ୍ତିମ ସଂସ୍କାର ସମୟରେ କିଛି କ୍ଲିପ୍ ନେଇଥିଲି, ଭିଡ଼ିଓ କିଛି କରିଥିଲି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ନିହାତି ଭାବରେ ଦେଖିବେ। ମୁଁ ଆ ପରେ ବାପାଙ୍କର 10 କର୍ମ, ଏକାଦଶ କର୍ମ ସବୁ ସେ ଭିଡ଼ିଓ ବି ପକାଇବି। ତାହେଲେ ମୁଁ ରହୁଛି, ମୁଁ ଆଉ କିଛି ବେଶୀ କିଛି କହିବିନି, ରହିଲି ଫ୍ରେଣ୍ଡସ୍ ମାନେ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଦେଖନ୍ତୁ ବାପାଙ୍କର ଅନ୍ତିମ ସଂସ୍କାରର ଭିଡ଼ିଓ।
ଏଇଠି ଏଇଠି।
ବେଶୀ ପକେଇବନି, ଏଇପଟୁ ଯେମିତି ଦେଖାଯାଉଥିବ ତ। ଦେଖାଯାଉଛି କ'ଣ ଦେଖାଯାଉଛି? ଜୁମ୍ ଟିକେ।
ସାମ୍ନା ଆହୁରି ଆହୁରି ଆଗକୁ ଯା, ଆହୁରି ଆଗକୁ ଯା। ବାଦନା ଗୋଡ଼ ଗୋଡ଼। ଏ ବାବୁ, ଟିକେ ଉଠ ବାବୁ, ଉଠାଇ ବେକ ସିଧା କର, ବେକ ସିଧା କର।
କାଢୁଛନ୍ତି ତ ବେକ ସିଧା କର। ତମ ମନକୁ ସେ ଉଠେଇଲେ ମୋର କଣ ହେଲା? ମୋ କାମ ମୁଁ କରିବି ନା।
ଛାଡ଼ ଛାଡ଼, ଉଠ ଉଠ। ଧୋଇଛି ବାଗେଇ ହେଲେ ବି ନେଇନା କିନ୍ତୁ।
ଆରେ ଭିଡିଓ।
ଏଇ ପାଣିଟା ଢାଳ, ଏ ଢାଳେ ଢାଳେ ଢାଳେ, ଏଠି ଢାଳେ, ଢାଳେ, ତାପରେ ବାଲି
ସିଧା କର।
ଗାଧା। ଇଏ ଧର, ଆଉ ଛାଡ଼ ମା, ଛାଡ଼ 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 ଛାଡ଼, ଠିଆ କର, ଠିଆ କର। ସଇଲା, ତମେ ଆଉ କଣ ମୁଣ୍ଡ ଢାଳିବ କଣ? ଚାଲ ନା, ଆଉ କି ଦରକାର ନାହିଁ, ଚାଲ।
ଆଉ ଗୋଟେ ହଳଦୀ ଲଗଉଛି ପଛରେ।
ହଉ।
ଭଲ ଠିଆ କଲେ ମୁଁ।
ଠିଆ କର, ଠିଆ କର, ଧରିକି ଠିଆ କର, ଧର, ଖସିଯିବ ବା, ଓଦା ହେଇଛି, ତେଲ ଲାଗିବ। ହଁ, ବୁଲେଇ ଦେ, ବୁଲେଇ ଦେ ବାବୁନି। ହଁ।
ଲମ୍ବା ନାହିଁ ଆଉ କଥା ମାରିବ।
ନା ନା ନା, ତମ ବୋଉ ଦେବେ ଭାତ। ରୁହ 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 ରୁହ, ତମ ବୋଉ ହେରିକା ଭାତ ଦେବେ ନା? ଦଉନାହାନ୍ତି ଏବେ, ଦଉନା ମା, ଆସି ଦିଅ, ଭାତ ଦିଅ, ଦିଅ। ତମେ ସିଆଡ଼େ ଭାତ ଯିବ, ତମେ ମାନେ ସିଆଡ଼େ ଦବ, ବୋଉ ଏଇଠି ଦେଇ ଦିଅନ୍ତୁ ତାଙ୍କର, ସେ ଦେବା କଥା।
ବସ ବସ ବସ, ପଛରେ କାହା ଶୁଣ, ସେ ଶୁଣେଇକି ଶୁଣିଲା କଣ ହେଲା? ଏ ଚେୟାରଟା ଟିକେ ରଖୁନା, ବସୁନା ଏଇଠି। ଗୋଡ଼ କାଢ, ଗୋଡ଼ କାଢ, ଗୋଡ଼ କାଢ, ଗୋଡ଼ କାଢ। ଭାତ ଦଉନା, ଭାତ ପାଟିରେ ଦଉନା।
ଭାତ ଟିକେ ବୋଉ ମାନେ ସବୁ ଦିଅ।
ଝିଅ ବୋଉ ସମସ୍ତେ ଦିଅ। ପାଟି ବଜେଇଦେବା, ଆଉ କଣ? ଆଉ କଣ ସେ ଖାଇବେ ନା କଣ?
ଗୋଟେ ଗୋଟେ ଭାତ ଖାଲି ପାଟିରେ ଟିକେ ଦବ ଆଉ।
ସଇଲା ସଇଲା ତମର।
ଏଇ ସେ ବବି ଡାକୁ ଡାକୁନେଇ, ବବି ଡାକୁନ, ଭାତ ଦେଇଦିଅ। ମୁଁ ଛାଡ଼ି ଯାଉଛି।
ହଁ, ଦେଇ ଏତେ ମାଉଲି ଇଏ କରୁଛୁ, ଛାଡ଼ି ଯାଉଛି। ଧର।
ଦେଢ଼ଶହ ଆସନ୍ତୁ।
ଯା, ଯା ପଳେଇ ଯା। ହେଇଗଲା ଧର।
ହେଲା।
ହାତ ଧରିକି ଠିଆ କର, ହାତ ଧରିକି ଠିଆ କର, ତାପରେ ଗୋଡ଼ ଧରିବ। ଇଏ ଠିଆ
ସେଇଠି ତା ମାନେ ଦେବେ। ସେ ତମର ଦେଇଦେଲେ ତ। ଆଉ ଟିକେ ତଳୁ ଦିଅ, ଆଉ ଟିକେ ତଳୁ ଦିଅ।
ନା, ଠିକ ଅଛି।
ଠିକ ଅଛି।
ଠିକ ଅଛି।
ସିଧା କର।
ର ର ର ର, ଫୁଲ ର।
ଏଇ
ମୁହଁ ଘୋରା, ମୁହଁ ଘୋରା। ଦିଅ, ସେ ମୁଣ୍ଡ ଚଦର ଦେଲ।
ଏଟା ଘୋରେଇ ଦିଅ।
ସେଟା ପୁରୁଣା ସବୁ ବାନ୍ଧି ପକେଇଲା ଗୋଟେ ଘୋଡ଼ା, ସେଇଥିରୁ ଗୋଟେ କାଢିକି ସେ ବେଡସିଟ୍ କାଢି ଘୋଡ଼େଇ ପକାଅ। ହଁ, ଦିଅ, ନୂଆ ତ ପଡିଛି, ଖୋଲି ଦିଅ, ଖୋଲି ଦିଅ ବାବନ। ହଁ, ସେଇଟା ହଉ।
ସେଇ ହଉ, ସେ
ଚଦର ଏଡ଼ିକି ଥିବା।
ଚାଲି ଆସିଛି ସେ ଗାମୁଛା।
ମୁହଁଟା
ଘର ଉପରେ ଧଳା କପଡ଼ା
ଠିକ ଅଛି।
ମୁଣ୍ଡଟା ସିଧା କର। ସେଇ ଲୋକ ଗଞ୍ଜି କପଡ଼ା ସେପଟେ ଦିଅନି। ହଁ, ସେପଟେ ଦିଅନି। ମୁଣ୍ଡ ସିଧା କର। ଆଉ ସିଆଡ଼ୁ ମୁଣ୍ଡ ନିଏ ଅପା ତୁ ଆଡ଼କୁ।
ଗୋଡ଼ ପଟରେ ଉଠେଇବ ଦେଖାଯାଉ।
ଉପରେ ଗୋଟେ ଫୁଲ ଦେଇକି ତା ଉପରେ ପୁଣି ଆଉ ଥରେ ଦିଟା ଫୁଲର ଅଛି।
ଏଇ ବାମନ ର, ବାମନ ର, ବାମନ ର, ତାକୁ ପକା, ତାକୁ ପକା ନା। ହେଞ୍ଚ କରା ହେଇସାରିଲା ପଡିବ। ବାମନ ର, ବାମନ ଆଉ ଦେ ନା। ହେଞ୍ଚଟା ଘରା, ହେଞ୍ଚଟା ଘରେ ତାପରେ ଫୁଲ ପଡିବ।
ଜରି କାଢେ।
ଫୁଲ କାଢ।
ଗୋଡେ ହେଇଯିବ, ଚାଲ।
ଭାଙ୍ଗି ଦିଅ, ଭାଙ୍ଗି ଦିଅ, କଣ ଭାଙ୍ଗି ଦିଅ।
ଛାଡ଼ି ଦିଅ। ଏବେ ଫୁଲ ପକା, ଏବେ ଫୁଲ ପକା, ଏବେ ଫୁଲ ପକା, ଫୁଲ ବାସ୍, ଫେର ପକା। ହଁ, ବାସ୍।
ବାନ୍ଧୁ ନା, ବାନ୍ଧୁ ନା। ବଳି ଦେଲେ ବାନ୍ଧ।
ବାବୁନି, ବାବୁନି ବାନ୍ଧ।
ବାବୁ
ଦେ ସେପଟେ ଦେ।
ପକା, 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 ପକା। ରସିନେ ବାନ୍ଧ, ରସିନେ ବାନ୍ଧ।
ଛାଡ଼ ରମଣୀ, ଛାଡ଼। ବାନ୍ଧ, ବାନ୍ଧ।
ଫୁଲ ଫୁଲ ଭାଇ, ଆଉ ଗୋଟେ ହାର ଅଛି। ଇଏ ପକା।
ଏଇ ଆ ଏଇଠି ଏଇଠି କାନ୍ଧେଇବୁ ବା ବାପା
ବାବୁ।
ଝିଅ ଚନ୍ଦନ କାଠ ଦେଲ, ଝିଅ ଚନ୍ଦନ କାଠ ଦେଲ, ଝିଅ ଚନ୍ଦନ କାଠ। ଆଉ ତମ ଇଏ ମାଟି ଦେଲ, ମାଟି ଘରୁ ମାଟି ଦେଲ।
ମାଟି ଆଣିବ।
ମାଟି ଟିକେ ଆଣ,
ମାଟି
ମାଟି ଦଉନା।
ଚୁଲିରେ ମାଟି ଟିକେ ଆଣ। ତମ ଇଏ ଯିବେ ଆଣିବେ, ଆଣୁନା ଯାଇ ବାବୁନି ଆଣୁ। ତାଙ୍କ ଚୁଲିରେ ମାଟି।
ହଁ ବାବୁନି ରହିବ।
ଘିଅରୁ ମାଟି, ଘିଅରୁ ମାଟି, ଚୁଲିରେ ମାଟି। ଜରିନେ, ଜରିନେ। ଆରେ ବାବୁ ଆଣିଲ।
ଉଠଉନୁ ଗଲେ ଆସୁନୁ ସେଇଠି ଗଲେ ଚପଲକୁ।
ଉଠା, ଉଠା, ଉଠା।
ମାଟି ଆସୁ, ମାଟି ଆସୁ, ମାଟି ମାଟି ନେଲେ ସେ ଯିବ।
କଣ ଭିଡିଓ?
ଆସୁନୁ ଏପଟକୁ।
ଆଣିଲ? ଏଇ ରଖ, ରଖ, ରଖ।
ଚପଲ ଭରି ଦିଆ।
ହରିବୋଲ, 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 ହରିବୋଲ।
ତୁ ପୁଅକୁ ଡାକେ।
ହରିବୋଲ, ହରିବୋଲ।
ନେଇ ସେଠୁ ଆଉ ଟିକେ ପକା।